ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରକାଶ ପାଇନି ସଂରକ୍ଷଣ ତାଲିକା। ପ୍ରକାଶରେ ବିଳମ୍ବକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ। ଏବେ ସମ୍ପୂର୍ଣ୍ଣ ଖବର। ଆଶାୟୀ ସରପଞ୍ଚ ସମିତି ସଭ୍ୟ ସଭ୍ୟାଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଏଯାଏଁ ପ୍ରକାଶ ପାଇଲାନି ସଂରକ୍ଷଣ ତାଲିକା। ଅନ୍ୟ ସମସ୍ତ ଜିଲ୍ଲାରେ ଗତକାଲିଠାରୁ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିବା ବେଳେ କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ତାଲିକା ପ୍ରକାଶ ପାଇନି। ଯଦିଓ 2 ଦିନ ପୂର୍ବରୁ ସୋସିଆଲ ମିଡିଆରେ ତାଲିକା ଘୁରି ବୁଲୁଛି, କିନ୍ତୁ ଶୁଣିବାକୁ ମିଳୁଛି କୁଆଡ଼େ କିଛି ପଞ୍ଚାୟତର ଅଙ୍କ ଛିଣ୍ଡୁ ନଥିବାରୁ ପରିବର୍ତ୍ତନ ପାଇଁ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ତାଲିକା ପ୍ରକାଶ ଯେତେ ଡେରି ହେଉଛି, ଆଶାୟୀଙ୍କ ମନରେ ସେତେ ଆଶଙ୍କା ସୃଷ୍ଟି ହେଉଛି। ଏନେଇ ଆଜି ବଡ଼ମ୍ବା ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି କର୍ମୀ ମେଳ ହୋଇ ଆଜି ବଡ଼ମ୍ବା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବିଜେପି ନେତା ହରମୋହନ ପଟ୍ଟନାୟକ, ସନ୍ତୋଷ କୁମାର ବେହେରା, ସରୋଜ ବେଉରା, ସାମୁଲି ବେହେରା, ଲକ୍ଷ୍ମୀଧର ପ୍ରଧାନ, ଅମିୟ ପାଣିଗ୍ରାହୀଙ୍କ ସହ ବହୁ ବିଜେପି ନେତା ରାଜରାସ୍ତାକୁ ଓହ୍ଲାଇବା ସହ କଟକ ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି।